ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର ପ୍ରଭାବିତ ହେଉଥିବା ଓଡ଼ିଶାରେ ରାଜ୍ୟ ସରକାର କିଭଳି କାମ କରିବା ଉଚିତ, ସେ ନେଇ ବିଧାନସଭା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଷ୍ଟାଣ୍ଡିଂ କମିଟି କେତେକ ଗୁରୁତ୍ୱପୂର୍ଣ୍ଣ ସୁପାରିଶ କରିଛି। ସହରାଞ୍ଚଳର ଜଙ୍ଗଲ ଜମିରେ ବାସ କରୁଥିବା ଭୂମିହୀନମାନଙ୍କୁ କିଭଳି ପଟ୍ଟା ବଣ୍ଟନ କରାଯିବ, ସେ ନେଇ ମଧ୍ୟ କମିଟି ସୁପାରିଶ କରିଛି। ପୂର୍ବର ବିଜେଡି ସରକାର ପରବର୍ତ୍ତୀ ପିଢ଼ିକୁ ନଜରରେ ରଖି ନୂଆ ସେଟଲମେଣ୍ଟ ଆଣିବାକୁ ଲକ୍ଷ୍ୟ ରଖିଥିଲେ। ବିଜେପି ରାଜ୍ୟରେ କ୍ଷମତାକୁ ଆସିବାର 6 ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ସେହି ଫାଇଲ ଆଉ ପାଦେ ବି ବଢ଼ିନାହିଁ। ଏକ ଜନମଙ୍ଗଳ ରାଷ୍ଟ୍ରରେ ସରକାର କିଭଳି କାର୍ଯ୍ୟ କରିବା ଦରକାର, ସେ ନେଇ ରାଜ୍ୟ ସରକାରଙ୍କୁ 17ଟି ସୁପାରିଶ କରିଛି କମିଟି। ଏସବୁର ଅଗ୍ରଗତି ନେଇ ପରବର୍ତ୍ତୀ ବୈଠକରେ କୈଫତ ମଗାଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ରମେଶ ବେହେରା।
କିଛି ଜାଗାରେ ଅତି ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକରେ ମଧ୍ୟ ଜମି ଦିଆହେଇଛି ବଡ଼ ବଡ଼ କମ୍ପାନୀକୁ ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ, କିନ୍ତୁ ବହୁତ ଦିନ ହେଲାଣି ସେମାନେ ମଧ୍ୟ ସେଠି ତାଙ୍କର ଯେଉଁ ଉଦ୍ଦେଶ୍ୟରେ ଜମି ତାଙ୍କୁ ଦିଆଯାଇଥିଲା, ସେଇଥିରେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ସିଏ ମଧ୍ୟ ଗୋଟିଏ ରେକମେଣ୍ଡେସନ୍ ଥିଲା। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବହୁତ ଦିନ ହେଲା ହେଲାଣି, ତାକୁ ଅଡ଼ିଟ୍ କରିବାର ଆବଶ୍ୟକତା ରହିଛି, ତାକୁ ଇନ୍ସପେକ୍ସନ୍ କରିବାର ଆବଶ୍ୟକତା ରହିଛି। ଆଉ ଲୋକମାନଙ୍କର ସମସ୍ୟା ଦୂର ହେବ। ଯେଉଁମାନେ ଲ୍ୟାଣ୍ଡଲେସ୍ ଥିଲେ, ସେମାନେ ହଜାର ହଜାର ସଂଖ୍ୟାରେ ଆଜି ଲ୍ୟାଣ୍ଡଲେସ୍, କିନ୍ତୁ ଆମେ ଦେଖୁଛୁ ଯେ ବହୁତ କମ୍ ସଂଖ୍ୟକ ଲୋକ ଯେଉଁମାନେ କି ପାଉଛନ୍ତି। ତେଣୁ ତାକୁ ମଧ୍ୟ ଆଉ ଥରେ ତର୍ଜମା କରିବାର ଆବଶ୍ୟକତା ରହିଛି।
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଷ୍ଟାଣ୍ଡିଂ କମିଟି ରାଜ୍ୟ ସରକାରଙ୍କୁ କରିଥିବା ପ୍ରମୁଖ ସୁପାରିଶ ହେଲା, ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରି ସରକାରୀ ଜମିରେ ପାଚେରୀ ଉଠାଯାଉ, ବୃଦ୍ଧି କରାଯାଉ ଜମିର ଖଜଣା, ସବୁ ଜମିରେ ନୂଆ ସେଟଲମେଣ୍ଟ ଲାଗୁ କରାଯାଉ, ଲଘୁ ଖଣିଜ ପଦାର୍ଥକୁ ରାଜସ୍ୱ ବିଭାଗ ଅଧୀନକୁ ଅଣାଯାଉ, ସହରାଞ୍ଚଳରେ ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି ସେମାନଙ୍କୁ ଅନାବାଦୀ ଜମି ପ୍ରଦାନ କରିବାକୁ ବି ସୁପାରିଶ କରାଯାଇଛି। ଅନ୍ୟ ସୁପାରିଶ ମଧ୍ୟରେ ରହିଛି, ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀର ଅଡିଟ୍ କରାଯାଇ ବଜେଟରେ ସ୍ୱତନ୍ତ୍ର ଅର୍ଥର ବ୍ୟବସ୍ଥା କରାଯାଉ, ରେଳ, ଏୟାରପୋର୍ଟ ପରି ପ୍ରକଳ୍ପ ପାଇଁ ତ୍ୱରାନ୍ୱିତ ହେଉ ଜମି ଅଧିଗ୍ରହଣ, ଜମି ନେଇ ଯେଉଁ କମ୍ପାନୀ ପ୍ରକଳ୍ପ କରୁନି ଜମି ଫେରାଇ ଅଣାଯାଉ ବା ଜୋରିମାନା କରାଯାଉ, ତୁରନ୍ତ ଲାଗୁ କରାଯାଉ ପେସା ଆଇନ, ଅଂଶୁଘାତରେ ପ୍ରାଣ ହରାଉଥିବା ଲୋକଙ୍କୁ ସଂଶୋଧିତ ହାରରେ କ୍ଷତିପୂରଣ କରିବାକୁ ମଧ୍ୟ ସୁପାରିଶ କରାଯାଇଛି।
ଏଠି ଡବଲ ଇଞ୍ଜିନ୍, ଏ ଇଞ୍ଜିନ୍ ହଁ କରିବ, ପୁଣି ସେ ଇଞ୍ଜିନ୍ ହଁ କରିବ। ଏ ଇଞ୍ଜିନ୍ ତିନି ଜଣଙ୍କୁ ଧରିଲେ, ତୁମେ ଇଲେକ୍ସନରେ ଖରାପ କଲ, ସେ ଇଞ୍ଜିନ୍ ନେଇ ପଳେଇଲା ତାକୁ। ତା ଭଲ ପରିସ୍ଥିତି ହେଲା ତାର ଏପର୍ଯ୍ୟନ୍ତ ସେ ଯିବା ପର୍ଯ୍ୟନ୍ତ ଦେଖିବେ କେସ୍ଟା ହେବ ନାହିଁ। ଏଇଟା କାହାକୁ ଦୋଷ ଦେବା? ସରକାର ମାନେ କ'ଣ ମୁଁ ବୁଝିପାରୁନି। କିଏ ଲୋକ ସବୁ ବୁଝୁଛନ୍ତି, ଆପଣମାନେ କେମିତି ତର୍ଜମା କରୁଛନ୍ତି? ସରକାରଟା ହେଉଛି ଇଲେକ୍ଟେଡ଼ ବଡ଼ିର। 5 ବର୍ଷର ସରକାର ବଦଳିଲେ କାଗଜପତ୍ର ରଖିବା କାମ ହେଉଛି ବ୍ୟୁରୋକ୍ରାସିର।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ତତ୍କାଳୀନ ସରକାର ରାଜ୍ୟରେ ନୂଆ ପୁଞ୍ଜିନିବେଶ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ବି ସମ୍ମାନ ମିଳିଛି। ସେହି ପଦକ୍ଷେପକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଷ୍ଟାଣ୍ଡିଂ କମିଟି ପ୍ରଶଂସା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।